ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶା କରେ ବନ୍ଧୁମାନେ, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ଆଚାର୍ଯ୍ୟ ଚାଣକ୍ୟଙ୍କ ଦ୍ୱାରା କୁହାଯାଇଥିବା ସେହି ତିନୋଟି ମହାପାପ, ଯାହାକି କୌଣସି ବି ମଣିଷ ନିଜର ସମ୍ପୂର୍ଣ୍ଣ ଜୀବନରେ ଭୁଲରେ ବି ମଧ୍ୟ ନ କରିବା ଦରକାର। ଆଉ ଯଦି କୌଣସି ମଣିଷ ସେହି ତିନୋଟି ପାପ ନିଜ ଜୀବନରେ କରେ, ତେବେ ସେହି ମନୁଷ୍ୟ ନିଜର ପୁରା ଜୀବନରେ କେବେ ବି ସଫଳ ହୋଇପାରିନଥାଏ ଏବଂ ସେହି ମନୁଷ୍ୟ ମରିବା ପରେ ନର୍କରେ ପଡ଼ିଥାଏ। ତ ବନ୍ଧୁମାନେ, ସେଥିପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଆରମ୍ଭ କରିବା ପୂର୍ବରୁ ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ପାଖରେ ଥିବା ଘଣ୍ଟିକୁ ନିଶ୍ଚୟ ଦବାନ୍ତୁ, ସବୁ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଚାଲନ୍ତୁ ଦେଖିବା ସେହି ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତେବେ ନମସ୍କାର ଫ୍ରେଣ୍ଡସ୍, ଆମର ଏହି ସାଧୁବାଣୀ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପ୍ରଥମ ପାପ, ମାତା ପିତାଙ୍କୁ କଷ୍ଟ ଦେବା। ହଁ ବନ୍ଧୁଗଣ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଯଦି କୌଣସି ମନୁଷ୍ୟ ନିଜର ମାତା ପିତାଙ୍କୁ କଷ୍ଟ ଦେଇଥାଏ କିମ୍ବା ଯଦି କୌଣସି ମନୁଷ୍ୟ ନିଜର ମାତା ପିତାଙ୍କ ସହିତ ଛଳ କପଟ କରିଥାଏ, ତେବେ ତାହା ସେହି ମନୁଷ୍ୟର ସବୁଠାରୁ ବଡ଼ ପାପ ବୋଲି କୁହାଯାଏ ଏବଂ ଏଭଳି କରିବା ଦ୍ୱାରା ସେହି ମନୁଷ୍ୟ ନିଜର ସମ୍ପୂର୍ଣ୍ଣ ଜୀବନରେ କେବେ ବି ସଫଳ ହୋଇପାରିନଥାଏ ଏବଂ ସେହି ମଣିଷ ମରିବା ପରେ ନର୍କକୁ ଯାଇଥାଏ। ଦ୍ୱିତୀୟ ପାପ, ଯଦି କୌଣସି ମନୁଷ୍ୟ ନିଜର ଜୀବନରେ ଟଙ୍କା ପଇସାର ହେରାଫେରି ବା ଲୁଟ୍ କରିଥାଏ କିମ୍ବା କୌଣସି ମନୁଷ୍ୟ ପଇସା ପାଇଁ ଲୋକମାନଙ୍କ ସହିତ ଧୋକାବାଜ କରିଥାଏ, ତେବେ ତାହା ସେହି ମଣିଷର ସବୁଠାରୁ ବଡ଼ ପାପ ବୋଲି କୁହାଯାଏ ଏବଂ ଏଭଳି ମଣିଷ ନିଜର ସମ୍ପୂର୍ଣ୍ଣ ଜୀବନରେ କେବେ ବି ସଫଳ ହୋଇପାରିନଥାଏ ଏବଂ ଏଭଳି ମଣିଷ ମରିବା ପରେ ସବୁବେଳେ ନର୍କରେ ହିଁ ପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଯଦି ଆପଣ କେବେ ବି ଟଙ୍କା ପଇସା ପାଇଁ କୌଣସି ଲୋକ ସହିତ ଧୋକାବାଜ କରୁଛନ୍ତି, ତେବେ ଏଭଳି କାର୍ଯ୍ୟ କେବେ ବି କରନ୍ତୁ ନାହିଁ, କାରଣ ଏହା ମଧ୍ୟ ସବୁଠାରୁ ବଡ଼ ପାପ ବୋଲି କୁହାଯାଇଥାଏ। ତୃତୀୟ ପାପ, ପଶୁ ପକ୍ଷୀଙ୍କୁ ମାରିବା ବା କଷ୍ଟ ଦେବା। ହଁ ବନ୍ଧୁମାନେ, ଅଧିକାଂଶ ଲୋକମାନଙ୍କ ମଧ୍ୟରେ ଗୋଟିଏ ଖରାପ ଅଭ୍ୟାସ ଲୁଚି ରହିଥାଏ। ସେହି ଅଭ୍ୟାସଟି ହେଉଛି ଯେ ବିନା କାରଣରେ ଲୋକମାନେ ପଶୁପକ୍ଷୀମାନଙ୍କୁ ହଇରାଣ କରିଥାନ୍ତି, କଷ୍ଟ ଦେଇଥାନ୍ତି ବା ମାରିଥାନ୍ତି। ଏମିତିକି ବିନା କାରଣରେ କୁକୁରମାନଙ୍କୁ ବାଡ଼େଇଥାନ୍ତି, କଷ୍ଟ ଦେଇଥାନ୍ତି ଏବଂ ଏଇଭଳି ଅନେକ ପଶୁପକ୍ଷୀମାନଙ୍କ ସହିତ ମଧ୍ୟ କରିଥାନ୍ତି। ଯଦି ଆପଣଙ୍କର ପାଖରେ ଏଭଳି କୌଣସି ଖରାପ ଅଭ୍ୟାସ ଲୁଚି ରହିଛି, ତେବେ ଏହି ଅଭ୍ୟାସକୁ ଆଜି ହିଁ ଛାଡ଼ି ଦିଅନ୍ତୁ, କାରଣ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବିନା କାରଣରେ ଯଦି ଆପଣ କୌଣସି ପଶୁକୁ ମାରନ୍ତି କିମ୍ବା କଷ୍ଟ ଦିଅନ୍ତି, ତେବେ ଏହା ସବୁଠାରୁ ବଡ଼ ପାପ ବୋଲି ମଧ୍ୟ କୁହାଯାଏ ଏବଂ ଏହା କରିବା ଦ୍ୱାରା ଆପଣଙ୍କର ପୁରା ଜୀବନରେ କେବେ ବି ଆପଣ ସଫଳ ହୋଇପାରିବେ ନାହିଁ ଏବଂ ଆପଣ ମରିବା ପରେ ସର୍ବଦା ନର୍କକୁ ହିଁ ଯିବେ। ତେବେ ଏହି ତିନୋଟି କଥାକୁ ସବୁବେଳେ ନିଜ ଧ୍ୟାନରେ ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣ କେଉଁ ପଶୁ ବା ପକ୍ଷୀକୁ ଭଲ ପାଆନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଜୟ ଜଗନ୍ନାଥ।